ଢଉଗାଁ ପେଟ୍ରୋଲ ପମ୍ପ ନିକଟରୁ ଗଂଜେଇ ଜବତ, ଚାରି ଗିରଫ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଆସିକା ସୋରଡ଼ା ରାସ୍ତାର ଏଚ୍ପି ପେଟ୍ରୋଲ ପମ୍ପ ନିକଟରୁ ଚୋରା ଗଞ୍ଜେଇ ଚାଲାଣ ବେଳେ ଦୁଇ ଗାଡ଼ି ସହ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କୁହାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦାର ଭାରପ୍ରାପ୍ତ ଅଧୀକ୍ଷକ ଶ୍ରୁତିକାନ୍ତ ରାଉତ, ତଦନ୍ତକାରୀ ଅଧିକାରୀ ନାରାୟଣ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଢଉଗାଁ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରେ OD 02 J 9944 Hyundai car ଓ OD 02 AY 7254 number Mahindra Bolero ଗାଡ଼ିରୁ ଚେକିଂ ସମୟରେ ଦୁଇଟି ଗାଡ଼ିରୁ 52 କେଜି ଗଞ୍ଜେଇ ଜବତ ହୋଇଥିଲା। ଏଥିରେ ତିନି ଜଣ ପୁରୁଷ ଓ ଜଣେ ମହିଳା ଥିଲେ। ଅବକାରୀ ଦ୍ୱାରା ଗିରଫମାନେ ହେଲେ କନ୍ଧମାଳ ଥାନା ଇଲାକାର ଜିନୁଙ୍ଗା ମଲ୍ଲିକ, ରେଣୁକା ମଲ୍ଲିକ, ବାଲିଗୁଡ଼ା ଥାନା ଇଲାକାର କିରଣ ଦିଗଲ ଓ ଦିଲୀପ ଦିଗଲ ବୋଲି କୁହାଯାଇଛି। ଏହି ଦୁଇ ଗାଡ଼ି ବାଲିଗୁଡ଼ାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଚଳିତ ଡିସେମ୍ବର 20ଠାରୁ ଜାନୁଆରୀ 15 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲୁ ରହିଛି। ଆଗକୁ ଆହୁରି ଏଭଳି ଚୋରା ଗଞ୍ଜେଇ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି। Bureau report, IJB news.